ଓଡ଼ିଶାରେ ଆଉ ଏକ ରେଳମଣ୍ଡଳର ପଡ଼ିଲା ଭିତ୍ତି। ଭିତ୍ତିପ୍ରସ୍ତର ରଖି ଓଡ଼ିଶାକୁ ଓ ଦେଶକୁ ରେଳବାଇ କ୍ଷେତ୍ରରେ ମିଳିଥିବା ଲାଭର ହିସାବ ଦେଲେ ମୋଦି।
आज यहां करोड़ों रुपए की परियोजनाओं का लोकार्पण और शिलान्यास हुआ है।
4ରୁ 14 ବନାମ 14ରୁ 24। ବିରୋଧୀଙ୍କ ଅଭିଯୋଗ, ଓଡ଼ିଶାକୁ ହୋଇଛି ଅଧିକ କ୍ଷତି। ତଥ୍ୟ କହୁଛି, ୟୁପିଏ ସମୟରେ ଓଡ଼ିଶାକୁ ମିଳୁଥିଲା ବାର୍ଷିକ ହାରାହାରି 838 କୋଟି, ଏବେ ମିଳୁଛି ହାରାହାରି 12 ଗୁଣ ଅଧିକ। ୱାଲ୍ଟିୟର ବନାମ ରାୟଗଡ଼ା, ଲାଭ କେତେ, କ୍ଷତି କେତେ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଓଡ଼ିଶାରେ ନୂଆ ଡିଭିଜନ୍, ଆଜି ସନ୍ଧ୍ୟା ୬.୩୦ରେ।